ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 51 ପର୍ବ 2 ପଦ। ଆମ୍ଭେ ତାହାକୁ ଆହ୍ୱାନ କଲୁ ଆଉ ଆମ୍ଭେ ଆଶୀର୍ବାଦ କରି ତାହାକୁ ବହୁ ବଂଶ କଲୁ। ଏଠାରେ ଯିଶାଇୟ ଅବ୍ରାହମଙ୍କ ବିଷୟରେ କହୁଛନ୍ତି। ଏହା ବୁଝିବା ପାଇଁ 2 ପଦ ଆମେ ସମ୍ପୂର୍ଣ୍ଣ ପଢ଼ିବା। ତୁମ୍ଭମାନଙ୍କ ପିତା ଅବ୍ରାହମ ପ୍ରତି ଓ ତୁମ୍ଭମାନଙ୍କ ପ୍ରସବକାରିଣୀ ସାରା ପ୍ରତି ଦୃଷ୍ଟି କର, କାରଣ ସେ ଏକାକୀ ଥିବାବେଳେ ଆମ୍ଭେ ତାହାକୁ ଆହ୍ୱାନ କଲୁ ଆଉ ଆମ୍ଭେ ଆଶୀର୍ବାଦ କରି ତାହାକୁ ବହୁ ବଂଶ କଲୁ। ଯିଶାଇୟ ଏହି ବାକ୍ୟ ଇସ୍ରାଏଲମାନଙ୍କୁ କହୁଛନ୍ତି, ମାନେ ଯେଉଁମାନେ ଶାରୀରିକ ଭାବରେ ଅବ୍ରାହମଙ୍କର ବଂଶ ଥିଲେ ସେମାନଙ୍କୁ ଏହି କଥା କହୁଛନ୍ତି। ତୁମ୍ଭମାନଙ୍କ ପିତା ଅବ୍ରାହମ ପ୍ରତି ଓ ତୁମ୍ଭମାନଙ୍କ ମାତା ପ୍ରସବକାରିଣୀ ସାରା ପ୍ରତି ଦୃଷ୍ଟି କର। ହେଲେ ଯିଶାଇୟ ଯେତେବେଳେ ଏହା ଲେଖିଥିଲେ, ସେ ସମୟରେ ଅବ୍ରାହମ ଏବଂ ସାରା ଜୀବିତ ନଥିଲେ। ଏହା ଆମେ ଜାଣିଛୁ। ଅନେକ ବର୍ଷ ହେଲା ଯିଶାଇୟ କାଳରେ ସେମାନେ ଜୀବିତ ନଥିଲେ। ତେବେ ସେମାନଙ୍କୁ କିପରି ଦେଖିହେବ? ଅବ୍ରାହମ ଓ ସାରାଙ୍କୁ କିପରି ଦୃଷ୍ଟି କରିହେବ? ଅବ୍ରାହମ ଓ ସାରାଙ୍କର ଜୀବନକୁ ତୁମେ ଭାବି ଦେଖ, ତାହାକୁ ଚିନ୍ତା କରି ଦେଖ ବୋଲି ସେମାନଙ୍କୁ କୁହାଯାଇଛି। ଅବ୍ରାହମ ପ୍ରତି ଓ ସାରା ପ୍ରତି ଦୃଷ୍ଟି କର ବୋଲି ଯେତେବେଳେ ଆମେ ପଢ଼ୁଛୁ, ହେଲେ ଆମେ କେମିତି ସେମାନଙ୍କୁ ଦେଖିହେବ? ଶାସ୍ତ୍ର ଗୁଡ଼ିକରୁ ଆମେ ଦେଖିବାକୁ ପଡ଼ିବ। ଅବ୍ରାହମଙ୍କ ଜୀବନ ବିଷୟରେ, ସାରାଙ୍କ ଜୀବନ ବିଷୟରେ ଯାହା ସବୁ ବାକ୍ୟରେ ଲେଖା ହେଇଛି, ତାହାକୁ ଆମେ ଦୃଷ୍ଟି କରିବା ଆବଶ୍ୟକ ଅଟେ। ସେମାନଙ୍କ ଜୀବନରୁ ଆମେ ଯାହା ଶିଖିବା ପାଇଁ ଏଠାରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି, ଏହି ବିଷୟରେ ଆଜି ଆମେ ଟିକେ ଅଧ୍ୟୟନ କରିବା। ଏଠାରେ ଲେଖା ହେଇଛି, ସେ ଏକାକୀ ଥିବାବେଳେ ଆମ୍ଭେ ତାହାକୁ ଆହ୍ୱାନ କଲୁ। ମାନେ ଅବ୍ରାହମ ଏକାକୀ ଥିବାବେଳେ ସଦାପ୍ରଭୁ ତାଙ୍କୁ ଆହ୍ୱାନ କଲେ ଆଉ ଆଶୀର୍ବାଦ କରି ତାହାଙ୍କୁ ବହୁ ବଂଶ କଲେ। ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭେ ଏହି ତିନୋଟି ବିଷୟକୁ ଦେଖିବା। ପ୍ରଥମେ ତାଙ୍କର ଆହ୍ୱାନ, ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ। ଆଉ ଦ୍ୱିତୀୟ ବିଷୟ ହେଲା ଆଶୀର୍ବାଦ କଲେ। ସଦାପ୍ରଭୁ ଅବ୍ରାହମଙ୍କୁ ଆଶୀର୍ବାଦ କଲେ। ତାପରେ ତୃତୀୟ ବିଷୟ ହେଲା ବହୁବଂଶ କଲେ। ସଦାପ୍ରଭୁ ଅବ୍ରାହମଙ୍କୁ ବହୁବଂଶ କଲେ। ଏହି ତିନୋଟି ବିଷୟକୁ ଆମ୍ଭମାନେ ଜାଣିବାର ଅଛି। ସଦାପ୍ରଭୁ ଯାହାକୁ ଆହ୍ୱାନ କରିବେ, ତାହାକୁ ସେ ଆଶୀର୍ବାଦ କରିବେ ଆଉ ତାହାକୁ ବହୁବଂଶ କରିବେ। କାରଣ କ'ଣ? ଆମ୍ଭମାନଙ୍କର ଈଶ୍ୱର ପ୍ରଚୁରତାର ଈଶ୍ୱର ଅଟନ୍ତି। ଯେତେବେଳେ ସେ ଆଦମ ହବାଙ୍କର ସୃଷ୍ଟି କଲେ, ସେମାନଙ୍କୁ ଆଶୀର୍ବାଦ କଲେ ବହୁ ବଂଶ ହୁଅ ବୋଲି। ଆଉ ନୋହଙ୍କ ସମୟରେ ଜଳପ୍ଲାବନ ପରେ ନୋହଙ୍କୁ ଆଉ ତାଙ୍କର ପରିବାରକୁ ଏପରି ଆଶୀର୍ବାଦ କଲେ ଯେ ତୁମେ ବହୁ ବଂଶ ହୁଅ। କାରଣ କ'ଣ? ସଦାପ୍ରଭୁ ଆପଣା ଲୋକମାନଙ୍କର ବୃଦ୍ଧିରେ, ପ୍ରଚୁରତାରେ ଖୁସି ହୁଅନ୍ତି। ଆଦି ପୁସ୍ତକ 12 ଅଧ୍ୟାୟରୁ ଆମେ ଅବ୍ରାହମଙ୍କ ବିଷୟରେ ଦେଖିବାକୁ ପାଉଛୁ। ପ୍ରଥମ ପଦରେ ସଦାପ୍ରଭୁ ତାଙ୍କୁ ଆହ୍ୱାନ କଲେ। ଏପରି ଲେଖା ହେଇଛି, ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ, ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ସଦାପ୍ରଭୁ ଅବ୍ରାମଙ୍କୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି। ସେମିତି ଡାକିବା ବେଳେ ତାଙ୍କୁ ଆଉ ପ୍ରତିଜ୍ଞା ମଧ୍ୟ ଦେଉଛନ୍ତି। 2 ଆଉ 3 ପଦ ଆମେ ପଢ଼ିବା। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏହି ଦୁଇଟି ପଦକୁ ପଢ଼ିଲେ ସଦାପ୍ରଭୁ ଅବ୍ରାହମକୁ ଯେତେ ଅଧିକ ଭାବରେ ଆଶୀର୍ବାଦ କରିବାକୁ ଚାହୁଁଥିଲେ ବୋଲି ଆମ୍ଭମାନେ ଜାଣିହେବ। ଯେତେବେଳେ ଅବ୍ରାହମଙ୍କର ସନ୍ତାନ ନଥିଲା, ସେ ସମୟରେ ସେ କହୁଛନ୍ତି, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଆମ୍ଭେ ତୁମ୍ଭକୁ ଦୁଇଟି ସନ୍ତାନ ଦେବା ବୋଲି ସଦାପ୍ରଭୁ କହିଲେ ନାହିଁ, ତୁମ୍ଭଠାରୁ ମହାଗୋଷ୍ଠୀ ଉତ୍ପନ୍ନ କରିବା। କାରଣ କ'ଣ? ସଦାପ୍ରଭୁ ପ୍ରଚୁରତାର ଈଶ୍ୱର ଅଟନ୍ତି। ଇସ୍ରାଏଲମାନେ ଅବ୍ରାହମଙ୍କର ବଂଶ ଥିଲେ, ସେମାନେ ଅବ୍ରାହମଙ୍କର ଆଶୀର୍ବାଦ ପାଇଲେ। ଶାରୀରିକ ଭାବରେ ଆମ୍ଭମାନେ ଅବ୍ରାହମଙ୍କର ସାରାଙ୍କର ବଂଶ ନାହିଁ, କିନ୍ତୁ ଆମ୍ଭମାନଙ୍କୁ ମଧ୍ୟ ଏହି ଆଶୀର୍ବାଦ ଦେବାକୁ ହିଁ ସଦାପ୍ରଭୁ ଚାହାନ୍ତି। ଗାଲାତୀୟ 3 ଅଧ୍ୟାୟ 6 ପଦରେ ଲେଖା ହେଇଛି, ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଅବ୍ରାହମଙ୍କର ବିଶ୍ୱାସକୁ ସଦାପ୍ରଭୁ ଦେଖିଲେ ଆଉ ତାହା ହିଁ ତାଙ୍କର ଧାର୍ମିକତା ବୋଲି ଗଣିତ କଲେ। 7 ପଦରେ ଆମ୍ଭମାନଙ୍କ ବିଷୟରେ ଲେଖା ହେଇଛି, ଅତଏବ ଯେଉଁମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କର ସନ୍ତାନ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ଅବ୍ରାହମଙ୍କର ସନ୍ତାନ। ତେବେ ଆମ୍ଭମାନେ ମଧ୍ୟ ଆତ୍ମିକ ଭାବରେ ଅବ୍ରାହମଙ୍କର ସନ୍ତାନ ହୋଇପାରିଛୁ। ହେଲେ ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ, ଆମ୍ଭମାନଙ୍କୁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାଙ୍କର ସନ୍ତାନ ହୋଇଛନ୍ତି, ତେବେ ଆପଣ ମଧ୍ୟ ଆହ୍ୱାନ ପ୍ରାପ୍ତ ଲୋକ ଅଟନ୍ତି। 9 ପଦରେ ଲେଖା ହେଇଛି, ଏଣୁ ଯେଉଁମାନେ ବିଶ୍ୱାସୀ ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ସଦାପ୍ରଭୁ ଅବ୍ରାହମଙ୍କୁ ଆଶୀର୍ବାଦ କଲେ, ଆମ୍ଭମାନେ ବିଶ୍ୱାସୀ ହୋଇଥିବାରୁ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆମ୍ଭମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଛୁ। ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ, ଆଶୀର୍ବାଦ କଲେ, ତାଙ୍କର ଧନ ସମ୍ପତ୍ତି ସବୁ ବୃଦ୍ଧି ପାଇଲା। ଆଉ ପ୍ରାୟ 100 ବର୍ଷ ହେବା ବେଳେ ତାଙ୍କର ସନ୍ତାନ ମଧ୍ୟ ପାଇଲେ। ଅବ୍ରାହମ ଓ ସାରା ଇସାକଙ୍କୁ ପାଇଲେ। ଅବ୍ରାହମକୁ ସଦାପ୍ରଭୁ କହିଲେ, ଆମେ ମହାଗୋଷ୍ଠୀ ତୁମ୍ଭଠାରୁ ଉତ୍ପନ୍ନ କରିବା ବୋଲି। ସେହି ବାକ୍ୟ ସଫଳ କରିବା ପାଇଁ, ଅବ୍ରାହମକୁ ବହୁବଂଶ କରିବା ପାଇଁ ସଦାପ୍ରଭୁ ଅନେକ ଚମତ୍କାର କରିବାକୁ ପଡ଼ିଲା। ସଦାପ୍ରଭୁ ଅନେକ ଚମତ୍କାର କରିଛନ୍ତି। ଅବ୍ରାହମଙ୍କର ଶରୀରକୁ ସଦାପ୍ରଭୁ ନବୀକରଣ କଲେ ଆଉ ଗର୍ଭଧାରଣ କରିବାକୁ ସାରାଙ୍କୁ ନୂତନ ଶକ୍ତି ସଦାପ୍ରଭୁ ଦେଇଛନ୍ତି। ବୃଦ୍ଧା ଅବସ୍ଥାରେ ଅବ୍ରାହମ ଓ ସାରାଙ୍କ ଶରୀରରେ ସଦାପ୍ରଭୁ କାର୍ଯ୍ୟ କଲେ, ଚମତ୍କାର କଲେ। ସେମାନେ ବୁଢ଼ା ବୁଢ଼ୀ ହେଲା ପରେ ବି ଯୌବନ ଅବସ୍ଥାକୁ ଫେରିଆସିଲେ। ସଦାପ୍ରଭୁ ସେମାନଙ୍କ ଶରୀରରେ କାର୍ଯ୍ୟ କଲେ, ତାହାଦ୍ୱାରା ସେମାନେ ସନ୍ତାନ ପାଇଲେ। ସଦାପ୍ରଭୁ ଅବ୍ରାହମକୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ତାହାକୁ ସଦାପ୍ରଭୁ ସଫଳ କଲେ। ଇସାକ, ତାପରେ ତାଙ୍କ ଦ୍ୱାରା ଯାକୁବ ଆଉ 12 ଗୋଷ୍ଠୀ ଉତ୍ପନ୍ନ ହେଲା। ଆଉ ବର୍ତ୍ତମାନ ମଧ୍ୟ ସେମାନେ ଗୋଟିଏ ଦେଶରେ ବାସ କରୁଛନ୍ତି। ଇସ୍ରାଏଲ ଦେଶରେ ସେମାନେ ବାସ କରୁଛନ୍ତି। ସଦାପ୍ରଭୁ ଅବ୍ରାହମକୁ ଏକାକୀ ଥିବା ବେଳେ ଡାକିଲେ, ତାଙ୍କୁ ଆଶୀର୍ବାଦ କଲେ। ସମସ୍ତ ପ୍ରକାରରେ ସେ ଅବ୍ରାହମକୁ ଆଶୀର୍ବାଦ କଲେ ଆଉ ଅବ୍ରାହମକୁ ବହୁବଂଶ କଲେ। ଏହି ଆଶୀର୍ବାଦ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମଧ୍ୟ ରଖିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଅବ୍ରାହମ ସମସ୍ତ ବିଶ୍ୱାସୀମାନଙ୍କ ପାଇଁ ଏକ ଆଦର୍ଶ ଅଟନ୍ତି। ଯଦି ସଦାପ୍ରଭୁ ଅବ୍ରାହମଙ୍କ ଜୀବନରେ ଏହି ତିନୋଟି ବିଷୟ କରିଛନ୍ତି, ତେବେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେ କରନ୍ତି। ଯଦି ସଦାପ୍ରଭୁ ଜଣେ ବ୍ୟକ୍ତିଙ୍କ ପ୍ରତି ଏହା କରିଛନ୍ତି, ତେବେ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ତାହା ହିଁ କରିବେ। ଆହ୍ୱାନ କରିବା, ଆଶୀର୍ବାଦ କରିବା ଆଉ ବୃଦ୍ଧି କରିବା, ଏହା ହିଁ ଈଶ୍ୱରଙ୍କ କାର୍ଯ୍ୟର ନମୁନା ଅଟେ। ଏହି ନମୁନା ଅନୁସାରେ, ଏହି ପ୍ୟାଟର୍ନ ଅନୁସାରେ ସଦାପ୍ରଭୁ ପ୍ରତ୍ୟେକ ବିଶ୍ୱାସୀଙ୍କୁ ଆଶୀର୍ବାଦ କରନ୍ତି। ଅବ୍ରାହମ ଯେପରି ବିଶ୍ୱାସ କଲେ, ଠିକ୍ ସେପରି ଆମେ ଯଦି ବିଶ୍ୱାସ କରିବା, ହେଲେ ସେହି ଆଶୀର୍ବାଦକୁ ଆମେ ମଧ୍ୟ ପାଇପାରିବା। ସଦାପ୍ରଭୁ ଆପଣଙ୍କୁ ଡାକିଛନ୍ତି କି? ଆପଣ ନିମନ୍ତ୍ରିତ ଲୋକ କି? ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଆଶୀର୍ବାଦ କରିବେ। ଏହି ବିଷୟକୁ ଆପଣ ଆଜି ମନେ ରଖନ୍ତୁ। ମୁଁ ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ହୋଇଅଛି, ଯୀଶୁ ମୋତେ ଡାକିଛନ୍ତି, ତାଙ୍କର ସନ୍ତାନ ହୋଇଅଛି, ତେବେ ନିଶ୍ଚିତ ଭାବରେ ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ। ସେ ଯେଉଁ ଯେଉଁ ଆଶୀର୍ବାଦର ପ୍ରତିଜ୍ଞା ମୋତେ ଦେଇଛନ୍ତି, ତାହା ସବୁ ମୋ ଜୀବନରେ ସଫଳ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ଆହ୍ୱାନ କଲା ପରେ ଆଶୀର୍ବାଦ ବିନା ଆପଣଙ୍କୁ ସେ ଛାଡ଼ିବେ ନାହିଁ। ଆପଣଙ୍କୁ ସେ କଦାପି ପରିତ୍ୟାଗ କରିବେ ନାହିଁ। ମୁଁ ତ ଡାକିଲି, ପ୍ରତିଜ୍ଞା ଦେଲି, ଏବେ ତ ମୁଁ କିଛି କରିପାରେ ନାହିଁ ତୁମ ପାଇଁ ବୋଲି ସେ କେବେ କହିବେ ନାହିଁ। ଯଦି ସେ ଆପଣଙ୍କୁ ଡାକିଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ଭାବରେ ଆଶୀର୍ବାଦ କରିବେ। ସେ ଅବ୍ରାହମଙ୍କ ପାଇଁ ଯାହା କରିଛନ୍ତି, ତାହା ଆପଣଙ୍କ ପାଇଁ ମଧ୍ୟ କରିବେ। ଗୀତ ସଂହିତା 3:8ରେ ଏପରି ଲେଖା ହେଇଛି, ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ସଦାପ୍ରଭୁଙ୍କର ଲୋକମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିଛି। ଆମର ମସ୍ତକ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଅନେକ ସମୟରେ ଆମେ ଏହି ବିଷୟକୁ ଜାଣିନାହୁଁ, ଆମେ ବେଶୀ ଧ୍ୟାନ ଦେଉନାହୁଁ। ମୁଁ ତ ଜଣେ ସାଧାରଣ ଲୋକ ବୋଲି ଆମେ ଭାବୁଛୁ। ଆପଣ ନିଜ ବିଷୟରେ ସେମିତି ଭାବନ୍ତୁ ନାହିଁ। ଆପଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଜଣେ ବିଶେଷ ଲୋକ ଅଟନ୍ତି। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଅବ୍ରାହମଙ୍କୁ ଆଶୀର୍ବାଦ କରିବା ପାଇଁ, ବହୁବଂଶ କରିବା ପାଇଁ ସଦାପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କରିଛନ୍ତି, ଅନେକ ଚମତ୍କାର କରିଛନ୍ତି। ଠିକ୍ ସେହିପରି ଆଜି ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଚମତ୍କାର କରିବାକୁ ଚାହାନ୍ତି। ଆପଣ ଯେଉଁ କ୍ଷେତ୍ରରେ ପ୍ରଚୁରତା ନହେଲେ ବିସ୍ତାର ପାଇବାକୁ ଚାହାନ୍ତି, ସେହି କ୍ଷେତ୍ରରେ ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଶରୀରରେ କାର୍ଯ୍ୟ କରିବେ। ଆପଣ ଆଶୀର୍ବାଦର ଆକର ହେବା ନିମନ୍ତେ, ଆପଣ ବହୁବଂଶ ହେବା ନିମନ୍ତେ ସଦାପ୍ରଭୁ ଆପଣଙ୍କ ଶରୀରରେ କାର୍ଯ୍ୟ କରନ୍ତି, ମାନେ ଚମତ୍କାର କରୁଛନ୍ତି। ଆପଣଙ୍କର ବ୍ୟବସାୟ ଯେପରି ବୃଦ୍ଧି ପାଇବ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ବ୍ୟବସାୟରେ କାର୍ଯ୍ୟ କରନ୍ତି। ଆପଣଙ୍କର ପରିବାର ଯେପରି ଶାନ୍ତିରେ, ଆନନ୍ଦରେ, ସମସ୍ତ ବିଷୟରେ ବୃଦ୍ଧି ପାଇବ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ପରିବାରରେ ଚମତ୍କାର କରିବାକୁ ଚାହାନ୍ତି। ଆଉ ଆପଣଙ୍କର ଆର୍ଥିକ ସ୍ଥିତିରେ ଯଦି ଆପଣଙ୍କର ଋଣ ଅଛି, ଯଦି ଆପଣ ଆର୍ଥିକ ବିଷୟରେ ବହୁତ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ହେଲେ ସଦାପ୍ରଭୁ ସେହି ବିଷୟରେ ମଧ୍ୟ ଆପଣଙ୍କ ନିମନ୍ତେ ଚମତ୍କାର କରିବେ। ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ କେବଳ ପାପ କ୍ଷମା ନାହିଁ, ତା ସହିତ ଏହି ଆଶୀର୍ବାଦ ମଧ୍ୟ ସଦାପ୍ରଭୁ ଦିଅନ୍ତି। ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ନିଜର ସନ୍ତାନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣ ପବିତ୍ର ହୋଇଛନ୍ତି। ସେଥିରେ ସେ ସମାପ୍ତ କରିନାହାନ୍ତି। ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ବହୁବଂଶ କରିବେ। ସେ ସମସ୍ତ ରୋଗ ଆପଣଙ୍କ ଠାରୁ ଦୂର କରିବେ। ତାହାଦ୍ୱାରା ଆପଣ ସ୍ୱାସ୍ଥ୍ୟରେ ବୃଦ୍ଧି ପାଇବେ। ଆପଣ ଯେକୌଣସି କ୍ଷେତ୍ରରେ, ଯେକୌଣସି ବିଷୟରେ ବିସ୍ତାର ପାଇବାକୁ ଚାହୁଁଛନ୍ତି, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଯେହେତୁ ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆପଣଙ୍କୁ ବହୁବଂଶ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୋର ଜୀବନରେ ଆଉ କିପରି ବୃଦ୍ଧି ହେବ? ମୋର ବ୍ୟବସାୟ ତ ପୁରା ତଳକୁ ଖସିଯାଇଛି, ଆଉ ମୁଁ କ'ଣ କରିବି ବୋଲି ଆପଣ କୌଣସି ବିଷୟ ନେଇ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଆପଣଙ୍କୁ ବହୁବଂଶ କରିବା ବୋଲି ସେ ପ୍ରତିଜ୍ଞା ଦେଇଛନ୍ତି, ତାହା ସଫଳ କରିବା ପାଇଁ ସେ ନିଜେ କାର୍ଯ୍ୟ କରିବେ। ଆଜି ଆପଣଙ୍କ ଜୀବନରେ କୌଣସି ବୃଦ୍ଧି ନଥିଲେ ବି ଆପଣ ନିରାଶ ହୁଅନ୍ତୁ ନାହିଁ, ବିଶ୍ୱାସରେ ଦୃଢ଼ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଲ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଅବ୍ରାହମ ସାରାଙ୍କ ଜୀବନକୁ ପ୍ରଭୁ ଆମେ ଦୃଷ୍ଟିପାତ କରିଛୁ ବାପା। ପ୍ରଭୁ, ସେମାନଙ୍କ ଜୀବନରେ ପ୍ରଭୁ ତୁମେ ସେମାନଙ୍କୁ ଆହ୍ୱାନ କଲ, ଆଶୀର୍ବାଦ କଲ ଆଉ ତୁମେ ହିଁ ବହୁବଂଶ କଲ। ପ୍ରଭୁ, ସେହି ଈଶ୍ୱର ଆଜି ମଧ୍ୟ ଆମ ଜୀବନରେ ତୁମେ କାର୍ଯ୍ୟକାରୀ ହେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପରିସ୍ଥିତିକୁ ତୁମେ ଜାଣିଅଛ ପ୍ରଭୁ। ସେମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ଅଭାବରେ ଅସୁବିଧାରେ ଅଛନ୍ତି, ତାହା ତୁମେ ଜାଣିଅଛ ପ୍ରଭୁ। ସେମାନଙ୍କ ଜୀବନରେ ତୁମେ ଚମତ୍କାର କର ପ୍ରଭୁ, ତୁମେ ଆଶୀର୍ବାଦ କର। ସେମାନେ ଯେପରି ଅବ୍ରାହମ ପରି, ସାରା ପରି ପ୍ରଭୁ, ଆଶୀର୍ବାଦ ଯୁକ୍ତ ଜୀବନ ଯାପନ କରିପାରିବେ ଆଉ ବହୁବଂଶ ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଯୀଶୁଖ୍ରୀଷ୍ଟଙ୍କ ନାମରେ। ପ୍ରଭୁ, ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର, ତୁମେ ମଙ୍ଗଳ କର। ପ୍ରଭୁ, ଯେଉଁମାନେ ଆର୍ଥିକ ଅଭାବରେ ଅଛନ୍ତି, ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ସମସ୍ତ ଋଣରୁ ତୁମେ ଉଦ୍ଧାର କର। ପ୍ରଭୁ, ତୁମେ ଯିହୋବା ଜିରି ପରମେଶ୍ୱର ଅଟ। ପ୍ରଭୁ, ଅବ୍ରାହମଙ୍କର ଆଶୀର୍ବାଦ ଯେପରି ଆମ ଜୀବନରେ ବର୍ତ୍ତିବ, ଏଥିପାଇଁ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ହୋଇଛନ୍ତି, ବଳିକୃତ ହୋଇଛନ୍ତି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ତୁମ ନାମର ଗୌରବ ନିମନ୍ତେ ଆମେ ବଞ୍ଚିବାକୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैंने उसको बुलाया और आशीष दी और बढ़ा दिया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।